ଫାଇନାଲି ମୋ କଥା ରହିଲା ଆଉ ମୁଁ ଆଜି ବୁଲିବାକୁ।
ଫ୍ରେଣ୍ଡସ୍,
ନମସ୍କାର, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ welcome. ଏଇ ଜାଗାକୁ ମୁଁ ଦୀର୍ଘ 4-5 ବର୍ଷ ତଳେ ହିଁ ଆସିଥିଲି ଆଉ ଆସିବାକୁ ଟାଇମ୍ ବି ମିଳୁନଥିଲା। ଆଉ ୟାଙ୍କୁ ମୁଁ ବାଧ୍ୟ କରି କୁରାଇକି ଆଜି ଶେଷରେ ବୁଲିବାକୁ ଆସିଛୁ।
ବାଧ୍ୟ କରିକି ସିନା
ଆସିଥିଲି ଭାରି, କିନ୍ତୁ କଣ କରିବା, ବର୍ଷା ହିଁ ସବୁ ପ୍ଲାନ୍ ଖରାପ କରିଦେଲା। ଆଉ ଯେହେତୁ ଝିଅକୁ ସାଙ୍ଗରେ ଧରିକି ଆସିଥିଲି, ସେଥିପାଇଁ ବେଶୀ କିଛି ବୁଲାବୁଲି ନ କରି ଅଳ୍ପ ଦିଟା ଫଟୋ ଫୁଟି, ରିଲ୍ସ ଟିକେ କରିକି ତାପରେ ଆମେ ଆସିଥିଲୁ ଭାରି। ଆଉ ଏ ପାଖରେ ଗୋଟେ ନଦୀ ଅଛି, ସେଇ ନଦୀର ନାଁଟି କଣ ଆପଣମାନେ ଜାଣିଥିଲେ କମେଣ୍ଟରେ କହିବେ। ଆଉ ଠିକ ଆସିଲା ବେଳେ ରାସ୍ତାରେ ଏତେ ଜୋରରେ ବର୍ଷା ହେଲା ଯେ ଆମେ ଗୋଟେ ହୋଟେଲରେ ବସି ଯାଇଥିଲୁ। ଆଉ ସେଇଠି ବସି ବସିକା ଚାଉମିନ ଅର୍ଡର କରିକି ଖାଇଥିଲୁ। ଆଉ ଚାଉମିନ ଟେଷ୍ଟ ଏତେ ବି ଖାସ ନଥିଲା। ତାପରେ ବର୍ଷା ଛାଡି ଯାଇଥିଲା। ଆମେ ତାପରେ ଚିକୁନର ସ୍କୁଲ ଜିନିଷ କିଛି କିଣିବାର ଥିଲା, ସେଥିପାଇଁ ଯାଇଥିଲୁ ଟିକେ ସପିଂ କରିବା ପାଇଁ। କିଣାକୁଣି କରିକି ଘରକୁ ପଳେଇ ଆସିଥିଲୁ। ଆଉ ଘରକୁ ପଳେଇ ଆସିଲା ପରେ କିଛି ବି ସିଆଡେ ବର୍ଷା ହେଇନି, ବର୍ଷା ହିଁ ଆମକୁ ଠକିଦେଲା। ଆଜିର ଭିଡିଓ ରଖୁଛି। ଜୟ।